ସାରା ଦେଶ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଅବସରରେ ବଡ଼ବିଲ ପୌରାଞ୍ଚଳରେ କରୋନା କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିକାଶ ମହଲ ପଡ଼ିଆଠାରେ ଏନେଇ ଜାତୀୟ ଦିବସ ପାଳନ ସମିତି ପକ୍ଷରୁ ଆୟୋଜିତ 74ତମ ସ୍ୱାଧୀନତା ଦିବସରେ ତହସିଲଦାର କ୍ଷୀରୋଦ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହ ପୌରାଞ୍ଚଳବାସୀଙ୍କୁ ସମ୍ବୋଧନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମୁକାବିଲା ଦିଗରେ ସହରବାସୀଙ୍କ ଯୋଗଦାନକୁ ସେ ପ୍ରଶଂସା କରିଥିଲେ। ଏହି ଅବସରରେ ସମବେତ କରତାଳି ଦେଇ କରୋନା ଯୋଦ୍ଧାଙ୍କୁ ସମର୍ପଣ ମନୋଭାବକୁ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମର ବିଭିନ୍ନ ସଂଗଠନ ପକ୍ଷରୁ ପାଖାପାଖି 50 ଜଣ ଯୋଗ ଦେଇଥିଲେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅନୁପାଳନ କରିଥିଲେ।
एक राष्ट्र सैल्यूट, सलामी दो।
କେନ୍ଦୁଝର ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।